ପୁରୀରେ ବଢ଼ିଲା କରୋନା କଟକଣା। ପୁରୀକୁ ଆସୁଥିବା ୫ଟି ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କୋଭିଡ୍ ଟେଷ୍ଟ ହେବ ବାଧ୍ୟତାମୂଳକ। ୫ଟି ରାଜ୍ୟ ହେଉଛି ଛତିଶଗଡ଼, ମଧ୍ୟପ୍ରଦେଶ, କେରଳ, ପଞ୍ଜାବ ଏବଂ ମହାରାଷ୍ଟ୍ର। 72 ଘଣ୍ଟା ପୂର୍ବରୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ଥିଲେ ପୁରୀରେ କୌଣସି ହୋଟେଲରେ ଏ ୫ଟି ରାଜ୍ୟର ପର୍ଯ୍ୟଟକଙ୍କୁ ରହିବାକୁ ଅନୁମତି ମିଳିବ। ନହେଲେ ଯଦି 2 ଡୋଜ୍ ଟିକା ନେଇସାରିଥିଲେ ତେବେ ହୋଟେଲରେ ରହିପାରିବେ। ଜିଲ୍ଲା ପ୍ରଶାସନ ସହିତ ପୁରୀର ହୋଟେଲ ମାଲିକମାନଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଟିକା ଏସବୁ ପ୍ରମାଣପତ୍ର ନଥିଲେ ବାହାର ରାଜ୍ୟର ପର୍ଯ୍ୟଟକଙ୍କୁ 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ହୋଟେଲଗୁଡ଼ିକ ଏସବୁ କଟକଣା ଭାଙ୍ଗିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀରେ ସଂକ୍ରମଣ ରୋକିବାକୁ ପର୍ଯ୍ୟଟକଙ୍କ ଉପରେ କଟକଣା, ବର୍ତ୍ତମାନ ପୁରୀକୁ ପର୍ଯ୍ୟଟକଙ୍କ ଚିନ୍ତା, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଜାଣିବାକୁ ଚାହିଁବୁ କି କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ କ'ଣ କହିଛନ୍ତି ଜିଲ୍ଲାପାଳ?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ କୋଭିଡର ସ୍ଥିତିକୁ ନେଇକି ଜିଲ୍ଲା ପ୍ରଶାସନ ବେଶ ସଜାଗ ଅଛି। ପୁରୀ ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର, ତେଣୁ ପର୍ଯ୍ୟଟକଙ୍କୁ କିଭଳି ଭାବରେ କଟକଣା କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଆଜି ରେଳ ଷ୍ଟେସନରେ ମଧ୍ୟ କିଛି କିଛି ଟ୍ରେନ୍ରେ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନଙ୍କର RTPCR ଟେଷ୍ଟ କରାଗଲା ଏବଂ ସେମାନଙ୍କୁ କୁହାଗଲା କି ସେମାନେ ହୋଟେଲରେ ରହିବେ, ତାଙ୍କ ପାଖକୁ ରିପୋର୍ଟର ପହଞ୍ଚିବା ପରେ ହିଁ ସେମାନେ କୁଆଡ଼େ ବୁଲାବୁଲି କରିବେ। ତ ନିଶ୍ଚିତ ପକ୍ଷେ ଅନ୍ୟପଟେ ଏବେ କିଛି ସମୟ ପୂର୍ବରୁ ମଧ୍ୟ ହୋଟେଲମାନଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ କରାଯାଇଥିଲା। ଆମେ ତ ହୋଟେଲର୍ସ ମାନେ ଅଛନ୍ତି, ତାଙ୍କୁ ପଚାରିବା ଯେଉଁ ବୈଠକ କରାଗଲା କ'ଣ କ'ଣ ଆପଣମାନଙ୍କୁ କୁହାଗଲା, କ'ଣ କରିବେ କ'ଣ ନାହିଁ, କିଭଳି ପର୍ଯ୍ୟଟକଙ୍କୁ ଚିହ୍ନଟ କରିବେ, କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରିବେ?
ଦେଖନ୍ତୁ, ଯେକୌଣସି ପର୍ଯ୍ୟଟକ ବର୍ତ୍ତମାନ ଏଇ ପରିସ୍ଥିତିରେ ଆମ ହୋଟେଲକୁ ଆସୁଛନ୍ତି, ଆମେ ତାଙ୍କର ପ୍ରଥମେ ଟେମ୍ପରେଚର ଟେଷ୍ଟ ନେଉଛୁ। ଟେମ୍ପରେଚର ନେବା ପରେ ତାଙ୍କୁ ସାନିଟାଇଜ ହାତରେ କରୁଛୁ, ଆଉ ତାଙ୍କୁ ବିଭିନ୍ନ ଜାଗା ସ୍ଥାନ ନ ଛୁଇଁବା ପାଇଁ ଆମେ ଚେଷ୍ଟା କରିବାକୁ କହୁଛୁ। କିନ୍ତୁ ୟା ଭିତରେ ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ହେଇଛି, ୫ଟି ରାଜ୍ୟ ଯଥା କେରଳ, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼ ଓ ମଧ୍ୟପ୍ରଦେଶ, ଏଇ ୫ଟି ରାଜ୍ୟରୁ ଯେଉଁ ପର୍ଯ୍ୟଟକ ଆସିବେ ପୁରୀ, ଆମେ ହୋଟେଲିୟରମାନଙ୍କୁ ଆଜି ପ୍ରଶାସନ ତରଫରୁ ସୂଚେଇ ଦିଆଯାଇଛି ଯେ ତାଙ୍କର ଆଇଦର କୋଭିଡ୍ ନେଗେଟିଭ୍ ଟେଷ୍ଟ ରଖିବେ, ରିପୋର୍ଟ ରଖିବେ, ଅର୍ ସେମାନେ 2ଟି ଭ୍ୟାକ୍ସିନ୍ ନେଇଥିବା ରିପୋର୍ଟ ରଖିବେ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ମଧ୍ୟ ତାଙ୍କୁ ମାନିବୁ, ଆମେ ସହଯୋଗ କରିବୁ। କିନ୍ତୁ ଦେଖନ୍ତୁ, ହୋଟେଲ ଶିଳ୍ପ ଇଏରେ ଯାତ୍ରୀ ଯେଉଁମାନେ ଆସନ୍ତି ତାର ମ୍ୟାକ୍ସିମମ୍ 20% ରହନ୍ତି, ଅନ୍ୟମାନେ ମଠ, ମନ୍ଦିର, ଲଜିଂ, ଧର୍ମଶାଳା ଆଉ ଛୋଟ ଛୋଟ ହୋମଷ୍ଟେ ମାନଙ୍କରେ ରହନ୍ତି। ତାକୁ ମଧ୍ୟ ପ୍ରଶାସନ ନଜର ଦେବ ବୋଲି ଆଶା, ଆଉ ଆମ ସମସ୍ତଙ୍କର ପ୍ରଚେଷ୍ଟାରେ ଆଶା କରୁଛୁ ଆମେ ପୁଣି ଥରେ କୋଭିଡକୁ ଜୟ କରିବା।
କୋଭିଡକୁ ଜୟ କରିବେ। ଏବଂ ଆମେ ତ ମଧ୍ୟ ହୋଟେଲ ଭିକ୍ଟୋରିଆର ଦେବାଶିଷ କୁମାର ଅଛନ୍ତି। ଯଦି କହିବା, ଗତ ବର୍ଷ ଏମିତି କଟକଣା ହେଇଥିଲା, ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଥିଲା, ପୁଣି ଏଥର ମଧ୍ୟ ୫ଟି ରାଜ୍ୟ ପାଇଁ କଟକଣା ଜାରି ହେଇଛି। ଏବଂ ଯେଉଁ ପର୍ଯ୍ୟଟକ ଆସିବେ କେମିତି ତାଙ୍କୁ ଚିହ୍ନଟ କରିବେ, କେମିତି ତାଙ୍କର ଯେଉଁ ଟେଷ୍ଟିଂ ରିପୋର୍ଟ ଦେଖିବେ, ସେଥିପାଇଁ ଆପଣଙ୍କ ଗୋଟେ ମେକାନିଜିମ୍ ମଧ୍ୟ ରହିବା ଦରକାର।
ଦେଖନ୍ତୁ, ଚେକ୍ ଇନ୍ ବେଳକୁ ପ୍ରଥମ କଥା ହେଲା ଆଜିକାଲି 90% ଲୋକ ବୁକିଂ କରିକି ଆସୁଛନ୍ତି। ସେ ହୋଟେଲରେ ଡାଇରେକ୍ଟ ବୁକିଂ କରନ୍ତୁ କିମ୍ବା ଅନଲାଇନ୍ ଟ୍ରାଭେଲ୍ ପୋର୍ଟାଲରେ ବୁକିଂ କରନ୍ତୁ, ସେ ବୁକିଂ ବେଳକୁ ସେମାନଙ୍କର ଆଡ୍ରେସ୍ ସେମାନେ ଦେଉଛନ୍ତି। ତେଣୁ ପ୍ରଥମ କାର୍ଯ୍ୟ ହେଲା ବର୍ତ୍ତମାନ ଆମେ ହୋଟେଲିୟର ମାନେ ସେଇ ବୁକିଂ ଗୁଡ଼ା ଆଗାମୀ ଯେଉଁ ବୁକିଂ ଅଛି ସେଥିରେ ଆମେ ସ୍କ୍ରୁଟିନି କରିବୁ। ଏଇ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆଗ ଖବର ଦେବୁ ଯେ ଏଇ ନିୟମଟି ଲାଗୁ ହେଇଛି, ତେଣୁ ଏଇ ନିୟମକୁ କରିକିରି ଯଦି ସେମାନେ ଆସିପାରିବେ ତାହେଲେ ଆସନ୍ତୁ, ନହେଲେ ସେ ଆସନ୍ତୁ ନାହିଁ। ନିୟମଟା ଏଇଆ କରାହେଇଛି, ଯଦି ସେମାନଙ୍କ ପାଖରେ RTPCR negative report 72 ଘଣ୍ଟା ଏଠି ଆରାଇଭାଲ ପୂର୍ବରୁ ରହିବ ତାହେଲେ ସେମାନେ ଚେକିଂ କରିପାରିବେ। ତେଣୁ ଯିଏ RTPCR ଟେଷ୍ଟ କରିକିରି ଆସିବ ସିଏ ଆସିପାରିବ ଯଦି ନେଗେଟିଭ୍ ଥିବ, କିମ୍ବା ଯେଉଁ ଯାହାର ଭ୍ୟାକ୍ସିନେସନ୍ ହେଇଯାଇଥିବ, ଯୋଡ଼େ ଡୋଜ୍ ହେଇଯାଇଥିବ, ତାର ସାର୍ଟିଫିକେଟ୍ ଥିବ, ସିଏ ବି ଆସିପାରିବ। ତେଣୁ ଏଇ ଯୋଡ଼େ ଜିନିଷ ଆମେ ତାଙ୍କୁ ଇମିଡ଼ିଏଟଲି ଯେଉଁମାନଙ୍କର ଆଗୁଆ ବୁକିଂ ଅଛି ସେମାନଙ୍କୁ ଆମେ ଜଣେଇଦେବୁ। ୟା ଛଡ଼ା ଯଦି ୱାକିନ୍ କିଏ ଆସିଲା, ପ୍ରାଥମିକ ସ୍ତରରେ ତ ଏୟାରପୋର୍ଟ ଆପଣ ରେଳୱେ ଷ୍ଟେସନରେ ତାର ସ୍କ୍ରୁଟିନି ହେଇଯିବ। ଯଦି ତାପରେ ବି କିଏ ଆସିଲେ ଆମ ପାଖରେ, ଯାହା ପାଖରେ ଏଇସବୁ ଷ୍ଟେଟ୍ରୁ ଆସିଲେ, ତାଙ୍କୁ ଆମେ ମାଗିବୁ ଏଇ ଯେଉଁ ଜିନିଷ। ଯଦି ନଥିବ ତାହେଲେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇବୁ ଯେ ଅମୁକ ଲୋକ ଏଇ ଷ୍ଟେଟ୍ରୁ ଆସିଛି, ତା ପାଖରେ ଏଇ ଜିନିଷ ନାହିଁ, ତାକୁ କ୍ୱାରେଣ୍ଟାଇନରେ ରଖାଯିବ କି କ'ଣ କରାଯିବ ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବୁଝିବେ।
ଯଦି ଖାଲି ଯେଉଁ ପେସେଣ୍ଟର ଧର ବାହାରିଲା ତ ସାଙ୍ଗେ ସାଙ୍ଗେ ଧର ପଜିଟିଭ୍ ତାକୁ କୁହାଗଲା କି ସରକାର ସୂଚନା ଆସିଲା, ସେ ବନ୍ଦୋବସ୍ତ କେମିତି ତୁରନ୍ତ କରିବେ ଯେ ତାକୁ ସରକାର ଜଣେଇବେ କେମିତି ଯିବ, ଆଇସୋଲେସନ୍ ରହିବ ବା କୋଭିଡ୍ କେୟାର ହସ୍ପିଟାଲକୁ ଯିବ?
ଶୁଣନ୍ତୁ, ପ୍ରଥମ ହେଲା ଯେ ଆମେ ଦେଖିଲେ ଲୋକ ଆସିଲା ବେଳକୁ ଆମେ ତାର ସିମ୍ପଟମ୍ କ'ଣ ଅଛି, ଆମେ ତାର ଟେମ୍ପରେଚର ମଧ୍ୟ ନୋଟ୍ କରୁଛୁ।
ଏହା ବି କହୁଛୁ, ଲୋକ ରହିଲା ଭିତରେ ଯଦି କୌଣସି ତାଙ୍କର ସିମ୍ପଟମ୍ ଡେଭଲପ୍ କଲା, ତାହେଲେ ଆମକୁ ଜଣାଇବେ। ଯଦି କୌଣସି ଲୋକର ସିମ୍ପଟମ୍ ଡେଭଲପ୍ କଲା, ଆମକୁ CDMO କହିଦେଇଛନ୍ତି, ତାଙ୍କୁ ଆମେ ପଠେଇବୁ ତାଙ୍କର କୋଭିଡ୍ ଟେଷ୍ଟ କରିବା ପାଇଁ। ଯଦି କୋଭିଡ୍ ଟେଷ୍ଟ ନେଗେଟିଭ୍ ଆସିଲା, ଭଲ କଥା। ଯଦି କୋଭିଡ୍ ଟେଷ୍ଟ ପଜିଟିଭ୍ ଆସିଲା, ସିଏ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବେ, କ'ଣ କରିବେ, ତାର କଣ୍ଟାକ୍ଟ ଟ୍ରେସିଂ ଆମର କରାଯିବ। ଯେଉଁ ଯେଉଁ ଷ୍ଟାଫ୍ ମାନେ ଆମର ସେଥିରେ ଅଛନ୍ତି, ତାଙ୍କ ନାଁ ଗାଁ ଦିଆଯିବ। ତାଙ୍କର 3-4 ଦିନ ପରେ ଆମର ଟେଷ୍ଟ କରାଯିବ ଏବଂ ତାଙ୍କୁ 3-4 ଦିନ ଟେଷ୍ଟ କଲା ପରେ ତାଙ୍କର ପଜିଟିଭ୍ ନେଗେଟିଭ୍ ହିସାବରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇ ଯେଉଁ ବ୍ୟବସ୍ଥା ହେଉଛି, ଭାବୁଛନ୍ତି ସରକାରଙ୍କ ପକ୍ଷରୁ ଯେଉଁ ଆଗୁଆ ଟେଷ୍ଟ କରାଯାଉଛି, ତା ଫଳରେ ବି ଆପଣମାନଙ୍କ ପାଖକୁ ପହଞ୍ଚିଲାକୁ ବୋଧେ ସବୁକିଛି କ୍ଲିୟର ହେଇଯାଇଥିବ, ଯେମିତି ଷ୍ଟେସନରେ ଆଜିଠାରୁ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ମୁଁ ଭାବୁଛି ଏଇଟା ଆହୁରି ସ୍ମୁଥ୍ ହେଇଯିବ ଡେଫିନେଟଲି। ଆମକୁ ଆମର ଏଇଟା ଦି ହାତରେ ନ ମିଶିଲେ ଏ କାମଟା ସଫଳ ହେବନି। ସରକାରଙ୍କ ତରଫରୁ ବି ସେମାନେ ଚେଷ୍ଟା କରିବା ଦରକାର। ଆମର ବି ଦାୟିତ୍ୱ ଅଛି, ଆମେ ସରକାରଙ୍କର ଏଇସବୁ ନୀତି ଗୁଡ଼ାକୁ ପାଳନ କରି ରଖିବୁ, କାହିଁକି ଏଇଟା ଜୀବନ ଆଉ ଜୀବିକାର ବିଷୟ। ଆମେ ଜୀବିକାକୁ ଯଦି ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ସରକାରଙ୍କ ନିୟମ ମାନିକିରି ଏଇଟା ବି କିଛିଟା ଚାଲିଲେ, ତାହେଲେ ଆମର ଟୁରିଜିମ୍ ଇଣ୍ଡଷ୍ଟ୍ରି ପୁରା ଏଣ୍ଟାୟାର ଲକଡାଉନ୍ ନ ହୋଇକିରି କିଛି ମାତ୍ରାରେ ବି ଚାଲିବ।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ କି ହୋଟେଲ୍ସ ମାନଙ୍କର ମଧ୍ୟ ଗୋଟେ ଅନୁରୋଧ ରହୁଛି, କାରଣ ଯେହେତୁ ଲକଡାଉନ୍ ସଟଡାଉନ୍ ହେଲେ ସମ୍ପୂର୍ଣ୍ଣ ଟୁରିଜିମ୍ ଇଣ୍ଡଷ୍ଟ୍ରି ପ୍ରଭାବିତ ହୁଏ, କିନ୍ତୁ ଏହି ଯେଉଁ ପ୍ରିକସନ୍ ବ୍ୟବସ୍ଥା ନିଆଯାଉଛି ହୋଟେଲିୟର୍ସ ପକ୍ଷରୁ ହେଉ ବା ଷ୍ଟେସନରେ ହେଉ, ତ ନିଶ୍ଚିତ ଭାବେ ଏହା ବେଶ ଉପାଦେୟ ହେଇପାରିବ। ଏବଂ ଏଇ ୫ଟି ଷ୍ଟେଟ୍ର ପର୍ଯ୍ୟଟକମାନେ ଯେଉଁ ଆସିବେ, ତାଙ୍କର ମଧ୍ୟ ଏଇ ଡକ୍ୟୁମେଣ୍ଟ ନେଇକି ଆସିବେ। ତ ନିଶ୍ଚିତ ଭାବେ ଗୋଟେ ପଟେ ପ୍ରଶାସନ ଓ ହୋଟେଲର୍ସ ସମନ୍ୱୟ ଭିତରେ ଏହି ବ୍ୟବସ୍ଥା ବେଶ ସୁଗମ ହୋଇପାରିବ ଏବଂ କୋଭିଡ ସଂକ୍ରମଣରୁ ପୁରୀକୁ ରକ୍ଷା କରାଯାଇପାରିବ।
ନିଶ୍ଚିତ ଭାବରେ କୋଭିଡର ମୁକାବିଲା ନେଇ ପୁରୀରେ ସେଥିପାଇଁ ଟେଷ୍ଟିଂ ମଧ୍ୟ ଆରମ୍ଭ ହୋଇଛି। ଯେଉଁମାନେ ବାହାରୁ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କ ପାଇଁ କଟକଣା ନିଶ୍ଚିତ ଭାବରେ ବଢ଼ିଛି। ଅକ୍ଷୟ, ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ।